ଢିଙ୍କିଆରେ କାଲି ପୁଣି ଥରେ ପାନବରଜ ହଟାଇପାରେ ପ୍ରଶାସନ। 2 ଦିନ ଧରି ସ୍ଥଗିତ ଥିଲା ଉଚ୍ଛେଦ କାର୍ଯ୍ୟ। ଏପଟେ ଜେଏସ୍ଡବ୍ଲ୍ୟୁ ପକ୍ଷରୁ ଜାରି ରହିଛି ପାଚେରୀ ଓ ରାସ୍ତା ନିର୍ମାଣ କାମ। କରୋନାର ସ୍ୱଳ୍ପ ଲକ୍ଷଣ ପାଇଁ ଆବଶ୍ୟକ ନାହିଁ ଆଣ୍ଟିବାୟୋଟିକ୍, ପାରାସିଟାମଲରେ ହୋଇପାରୁଛି ପ୍ରତିକାର। ଆଜିଥ୍ରୋମାଇସିନ୍ ଓ ମଲନୁପିରାଭିରର ବହୁଳ ବ୍ୟବହାର ନେଇ ଚିନ୍ତା ବ୍ୟକ୍ତ କଲେ ବିଶେଷଜ୍ଞ। ଦେଖିବା କ'ଣ କହୁଛି କରୋନା ମିଟର। ସଙ୍ଗରୋଧ ଅବଧି ସରିଯାଉଛି, ହେଲେ ମିଳୁନି ଆରଟିପିସିଆର ରିପୋର୍ଟ। କ୍ୟାପିଟାଲ ହସ୍ପିଟାଲରେ ନମୁନା ଦେଲେ ଅପେକ୍ଷାରେ ଅନ୍ତ ହେଉନି। କାହିଁକି ହେଉଛି ବିଳମ୍ବ, ଉଠିଲା ପ୍ରଶ୍ନ। ଆରଏମ୍ଆରସି କହିଲା, କର୍ମଚାରୀ ସଂକ୍ରମିତ ହୋଇଥିବାରୁ ସୃଷ୍ଟି ହୋଇଛି ସମସ୍ୟା। ପଞ୍ଚାୟତ ରାଜନୀତିରେ କାହା କବ୍ଜାକୁ ଯିବ ନୟାଗଡ଼? ଅରୁଣ ସାହୁଙ୍କ ଦରବାରରେ ଟିକେଟ୍ ଆଶାୟୀ ନିଜ ପାଇଁ କରୁଛନ୍ତି ଲବି। ପରୀ ପ୍ରସଙ୍ଗକୁ ଧରି କାଉଣ୍ଟର କରିବାକୁ ବିଜେପି ତୟାର, କଂଗ୍ରେସକୁ ଭରସା ନବାଗତ। ଦିବ୍ୟାଙ୍ଗ ହୋଇ ମଧ୍ୟ ଦୁନିଆ ସାମ୍ନାରେ ଦେଖାଇଲେ ଦମ୍। ଲଗାତାର 24 ଘଣ୍ଟା ହ୍ୱିଲ୍ ଚେୟାର ଚଳାଇ 215 କିଲୋମିଟର ଅତିକ୍ରମ କଲେ କମଳାକାନ୍ତ। ହାସଲ କରିପାରନ୍ତି ବିଶ୍ୱ ରେକର୍ଡ। ଭଲିବଲ ଖେଳିବା ବେଳେ ଦୁର୍ଘଟଣା ବଦଳାଇ ଦେଇଥିଲା ଜୀବନର ମୋଡ଼। ସୁନାଚୋରକୁ ଧରାଇଦେଲା ସିସିଟିଭି। ଦିନରୁ ବ୍ୟାଙ୍କ ଭିତରେ ଲୁଚି ରହି ରାତିରେ ଲକର ଚାବି ଖୋଲି ବୁଲାଇଥିଲା କଳାକନା। ଅସ୍ଥାୟୀ କର୍ମଚାରୀ ଚୋରି କରିବାର ଦେଢ଼ ମାସ ପରେ ଜାଣିଥିଲେ ବ୍ୟାଙ୍କ କର୍ତ୍ତୃପକ୍ଷ। ମିଳୁନଥିବା ସୁନା କାହାକୁ ହୋଇଛି ବିକ୍ରି, ଖୋଲତାଡ଼ ଜାରି। ଏବଂ ବିବାଦରେ ଓଡ଼ିଆ ଆଇଆଇଟି ପ୍ରଫେସର। ଭୂତ ଛଡ଼ାଇଥିବା ନେଇ ଦାବି କରିବା ଭିଡିଓ ଭାଇରାଲ ପରେ କନକ ନ୍ୟୁଜ୍କୁ ପ୍ରତିକ୍ରିୟା। କହିଲେ, ଯାହାର ଦ୍ୱନ୍ଦ୍ୱ ଅଛି ସେମାନେ ତାଙ୍କ ସହ କରିପାରିବେ ଆଲୋଚନା। ଭୂତ ଥିଓରିକୁ ନେଇ ସାମ୍ନାକୁ ଆସିଲା ଭିନ୍ନ ଭିନ୍ନ ମତ।